Good morning. କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ହିଁ ଥିବେ। ମୁଁ ବି ଭଲରେ ଅଛି। ମୁଁ ତ ମୋ ବାପାଙ୍କ ପାଖରେ ଅଛି, ଏଇଠି ବାପାଙ୍କ ଘରେ। ଆଉ 2-4 ଦିନ ରହିବାର ଅଛି, ତାପରେ ପଳେଇବୁ ଆମେ ମା ପୁଅ। ଆଉ ଆୟୁଷର ତ ଦେଖୁଛ କେତେ ମସ୍ତି, ଆଉ ତାର ଖେଳକୁଦ ହିଁ ସରୁଚିନି। ତା ମାମୁଁ ଘରକୁ ଆସିଲା ବେଳକୁ ସମସ୍ତଠୁ ଗେହ୍ଲା ହେଇଯାଇଛି। ତାକୁ ଟିକେ କିଛି କ'ଣ କିଏ କିଛି ମୁଁ ଯଦି କିଛି କହିଦେଉଛି ତ ସମସ୍ତେ ମୋ ଉପରେ ଚଢ଼ି ଯାଉଛନ୍ତି ରାଗିକି ପୁରା, ଛୋଟ ଛୁଆଟାକୁ ଏମିତି କହୁଛୁ, ସେମିତି କହୁଛୁ କହିକି। ତ ତାର ମସ୍ତି ବଢ଼ିଯାଉଛି ଦିନକୁ ଦିନ, ଦେଖୁଥିବେ ଆପଣ। ତ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତାପରେ ମୋତେ ଟିକେ ଆଗକୁ ବଢ଼ିବା ପାଇଁ ସପୋର୍ଟ ବି କରନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ମୋ ସବସ୍କ୍ରାଇବ୍ କରିବା ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏତିକି ସବୁ ସକାଳୁ ବନେଇ ଦେଇଛନ୍ତି, ଦେଖ ଜଳଖିଆ। ମୋ ନାତିକୁ ବି ଖୁଆଉଛନ୍ତି ଏବେ, ସେଇଭଳି ଖାଉଛି। ମୁଁ ଏଇଠି ପଳେଇ ଆସିଲି। ଦେହଟା ଠିକ୍ ରହୁନି, ସକାଳୁ ସବୁ କିଛି କରିଦେଉଛି।
କଞ୍ଚା ଲଙ୍କା ଫାଡ଼ି ଫାଡ଼ିକି।
ମସରୁମ୍ ଚିଲି କରିବା। ତେଲ ପକେଇଦେଲେ, ଏବେ କଞ୍ଚା ଲଙ୍କା ପୁରା ଫାଡ଼ି ଫାଡ଼ି ପକେଇଦେଲେ। ତାପରେ ପିଆଜ କ୍ୟୁବ୍ ସାଇଜ୍ କଟା ହେଇଛି, ତାକୁ ପକେଇଦେଲେ। ତାକୁ ଭଲରେ ଭାଜିଦେବା। ମସରୁମ୍ ତରକାରୀ କରିବା। ଏଟା ପିଆଜ ମା ଭାଜି ଦେଇଛନ୍ତି। ପିଆଜ ଲଙ୍କା କାଟି କାଟି ଭାଜି ଦେଇଛି। କ୍ୟୁବ୍ ସାଇଜ୍ର ପିଆଜ କଟା ହେଇଛି।
ଅଦା ରସୁଣ।
ଅଦା ରସୁଣ ପେଷ୍ଟ ଦେଇ ଦେଇଛି। ଏବେ ହଳଦୀ ଟିକେ ଦେଇଦେଲା ଆଉ ଭଲସେ ଭାଜିଦେବ।
ଜିରା ଟିକେ ଦେଇଦେବା।
ଜିରା ଟିକେ ଦେଇଦେବ। ନୂଆ ଷ୍ଟାଇଲରେ ମସରୁମ୍ ତରକାରୀ କରାହେଉଛି ଏଇଟା।
ଅଳ୍ପ ତେଲ ଦେଇକି।
ପୁରା ହାଲକା ତେଲରେ। ହେଲା।
ହେଲା, ଚାଲିଛି ତ ମସରୁମ୍।
ଏବେ ମସରୁମକୁ ପକେଇଦେଲା।
ଚିଲି ପରିକା କରିଦେଲା।
ଏଇଭଳିଆ ତରକାରୀ କଲେ ଚିଲିର ଟେଷ୍ଟ ଆସିବ, କିନ୍ତୁ ଏଟା ଚିଲି ନୁହେଁ, ତରକାରୀ ହେବ। କିନ୍ତୁ ଯେମିତି ଚିଲି ଖାଇଲେ ଯେମିତି ଲାଗେ ସେମିତି ଲାଗିବ। ଏଠି କ୍ୟାପ୍ସିକମ୍ ବି ପଡ଼ିବ, ଆଗକୁ ଦେଖେଇଦେବି।
ଆମ ଘର ତେଲ, ମା ଘର ତେଲ।
କମ୍ ତେଲରେ କରନ୍ତି ମା, ବେଶୀ ତେଲ ୟୁଜ୍ କରନ୍ତି ନାହିଁ। ଆଗରୁ କରୁଥିଲେ, ଏବେ ଦେହ ଖରାପ ହେଲା ଦିନଠୁ ତ ହାଲକା ତେଲରେ କରାହେଉଛି।
ଛତୁ ଭଜା ହେଇଗଲା।
ଛତୁ ଭଜା ହେଇଗଲା।
ତା ଦେହରେ ସବୁ କାଶ୍ମୀର ଲଙ୍କା, ଟମାଟୋ।
ସିମଲା ଲଙ୍କା ଗୋଟେ ଆଉ ଟମାଟୋ ଦୁଇଟା ପକେଇଦେବା ଏଠି।
ଅଦା ରସୁଣ ଚପ୍ କରିଦେଇଛି ନା, ଏଇଟା
ଅଦା ରସୁଣ ଗ୍ରେଟ୍ କରାହେଇଛି। ଦୁଇ ଚାରିଟା ରସୁଣ ଆଉ ଅଦା ଇଞ୍ଚେ, ତାକୁ ଗ୍ରେଟ୍ କରିଦିଆହେଇଛି। ତାହା ଏବେ ପକେଇ ଦିଆହେବ। ଚିଲିର ଫ୍ଲେଭର ପାଇଁ ଏଗୁଡ଼ା ସବୁ ଆଡ଼୍ କରାହେଇଛି।
ଏଇଟା ମା ମସରୁମ୍ ତରକାରୀ ରାନ୍ଧି ଦେଇଛନ୍ତି ମୋ ପାଇଁ। ପୁରା ଚିଲି ଭଳିଆ ଟେଷ୍ଟ ଲାଗୁଛି, ଖାଇକି ଦେଖିଲି। ଆପଣମାନେ ବି ଥରେ ବନେଇବେ, ଦେଖିବେ ପୁରା ଚିଲି ଭଳିଆ ଲାଗିବ। କମ୍ ତେଲରେ ଏଇଭଳିଆ କରିବେ। ଦେଖ ବେଟା ଆଜି ପୁରା ସନ୍ଧ୍ୟାରେ ଶୀଘ୍ର ଉଠି ଯାଇକି ପୁରା ଫ୍ରେଶ୍ ହେଇଗଲାଣି। ତାଇ ତାକୁ ପୁରା ନିଟ୍ କ୍ଲିନ୍ କରିଦେଲେଣି, ପୁରା ଫ୍ରେଶ୍ ହେଇସାରିଲାଣି ସେ। ବେଟା ଦେଖା। ଓକେ।
ଦେଇଦେ ବେଟା ସୋନା।
हाँ, इधर तो हाँ, गोल गोल सिपाही का, बिलाई का, मामा जी का, बबुआ बोलो क।
ପଡ଼ିଯିବ।
ବୋଲ।
ପଡ଼ିଯିବ। ସେଗୁଡ଼ା ସବୁ ନାହିଁ, ସେସବୁର ମସ୍ତି ନାହିଁ। भूख लगी आपको, भूख लगी, आप जल्दी खाना खाओ। हाँ, आप भी खाओ। क्या खा रहे हो बेटा? कुंदुरी। अच्छा, रोटी के साथ खाओ। କେମିତି ଲାଗୁଛି ବାବୁ ଟେଷ୍ଟ? ଏ ଦୁଷ୍ଟ। ଆସୁର ଡିନର ସରିଗଲା, ଏବେ ଶୋଇବାକୁ ଡାକୁଛି, ଆସ ଶୀଘ୍ର ଶୋଇବା ମମି କହିକି। ଓକେ, ହାଇ ଗାଇଜ୍, ସବୁ ଖାଇ ପିଇ ସାରିଲୁ, ଏବେ ଶୋଇବା ପାଇଁ ଯିବୁ। ଆଜିର ଭିଡ଼ିଓ ଏତିକି, ଗୁଡ୍ ନାଇଟ୍। ଆଉ କାଲି ଆଉ ଗୋଟେ ଭିଡ଼ିଓରେ କାଲି ଦେଖା ହେବା।